ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhya Lifestyle. ଆଉ ସକାଳୁ ସକାଳୁ ବାପା ତ ଆମର ମାଛ ଆଣି ସାରିଛନ୍ତି, ମଟନ୍ ଆଣି ସାରିଛନ୍ତି। ଆଉ ମଟନ୍ ବାପା କହିଲେ ଆଜି ରନ୍ଧା ହେବନି, ମଟନ୍ଟା କେବଳ ସିଝା ହେବ। ତାପରେ ମଟନ୍ ସିଝାଟା ବସି ସାରିଛି ଆଉ ମାଛ ବି ମୋର ଛଣା ହେଇ ସାରିଲାଣି। ଆଉ ମାଛଟା ଟିକେ ଖାଲି ଫ୍ରାଏ କରିଦେବା, ତାପରେ ପଖାଳ ଆଗ ଟିକେ ଖିଆ ହେବ। ବାବୁ ଆମର ଯାଇଛନ୍ତି ଚିକେନ୍ ଆଣିବା ପାଇଁ, କାରଣ ଖୁଡ଼ିଘର ଆଜି ଚିକେନ୍ ଅଛି, ସେଥିପାଇଁକି ଯାଇଛନ୍ତି ଆଣିବାକୁ। ଆଉ ସକାଳୁ ସକାଳୁ ମେଘ ବି ହେଇ ସାରିଲାଣି। ମୋ ଝିଅର ତ ସବୁ କାମ ହେରିକା ସରିଲାଣି। ମଟନ୍ ଆମର ସିଝା ବସିଛି। ବାପା ଆଜି ଆଣିଛନ୍ତି ମଟନ୍ ଟାଙ୍କ। ପ୍ରେସରଟା ଖରାପ ହେଇଯାଇଛି, ହେଲେ ଆଣିଛନ୍ତି ଟାଙ୍କ। ଆଉ ତାପରେ ଭଜା ହେବ ମଞ୍ଜି। ମାଛ ଭିତରେ ଅଙ୍ଗନବାଡ଼ି ଯିବ ନା?
ହଁ, ହଉ, ମୋର ଶଙ୍କା ଛଙ୍କା ଲାଗିଥାଇ। ଭଗବାନ ସେଠି ମତେ ନାଚିତେ ଦଉ, ଆଉ ଦରକାର ନାହିଁ। ନାଚନ୍ତି ହେଲା ଯା। ହଁ।
କାଜୁ କୋଉଠୁ ଆଣା?
ଭାଇଙ୍କ ଦୋକାନ।
କଣ ମାଗଣା? ଆଉ
20 ଟଙ୍କା।
ସକାଳୁ ସକାଳୁ କାଜୁ ଆଣିଛ? ଏତେ ଆଣିଛି, ପୁଣି ଚିକେନ୍ ପୁଣି ନେଇକି ଆସିଛନ୍ତି। କହିଲେ ଲେଗ୍ ପିସ୍ ଆଣିଛି, ଭାଇଙ୍କି ଟିକେ ଆମେ କରିକି ଦେଇଦେବୁ। ଆଉ ଆଇଲା ବେଳକୁ କାଜୁ ମୋ ପାଇଁ ନେଇକି ଆସିଛନ୍ତି, ପୁରା ଫ୍ରେଶ୍ କାଜୁ, ମାନେ ବଢ଼ିଆ ଲାଗୁଛି କାଜୁ।
ଏଇଟା ରହିବ।
ଓଜା ଦିଅ ଦେ। ଏଡେ ଏଡେ ପିସ୍ ଆଣିଛ? ମୁଁ ଖାଲି ଲେଗ୍ ପିସ୍।
ଚାରିଟା ବା।
ଆଉ ସିଏ କାହାର?
ଆଉ ଇଏ ତାର ଯୋଉ ଏ ସବୁ ଅଧା ଅଧା କାଟିଲା।
ଖାଲି ତ ଲେଗ୍ ପିସ୍ ଆଣିଥାନ୍ତା, ପୁଣି ସେରା କାଇଁ ଆଣିଥିଲା?
ସେ ଦବନି ସେମିତି। ଗୋଟେ ପଡିଆ ଯାହା ହେଲେ ସେଇଆ ଦେବ।
ସବୁ ଯାକ ସେଇଥିରେ ଓଜାଡ଼ି ଦିଅ।
ଇଆରି ବା।
ସବୁ ଯାକ ସେଇଥିରେ ଓଜାଡ଼ି ଦିଅ।
ମୁଣ୍ଡ ସବୁ ତକ କରିବ।
ସେଇଥିରେ ଓଜାଡ଼ି ଦିଅ।
ଏଇ ଚାରିଟା କରିବ।
ଆଉ ହେରା କାହାକୁ ଦବ?
ସେଇ କଥା କହୁଛି।
ଆଉ ହେରା କଣ ଫୋପାଡ଼ି ଦବ କି? ଚିକେନଟା ନେଇଯାଉନୁ ସେଠି ତୋ ବୋଉର। ଆଉ କରିବି ତ, ଆଉ ହେତ କରିବି, ଆଉ କଣ ହେତ ଫୋପାଡ଼ି ଦେବି?
ତ ମୁଁ ଦେଇଦେବି ଖୁଡ଼ି।
ଖୁଡ଼ି ଘରକୁ?
ହଁ।
କାହିଁକି?
ଆସି କରିବେ ତାହେଲେ ମାଛ ତ ଦି ପିସ୍ ଦେଇଦେ।
ହଁ।
ମୁଁ ଦି ପିସ୍ ଘରେ କରିକି ଖାଇଦେବି। ମୁଁ କହିଲ ନାଇଁ, ସେମାନେ ତାଙ୍କ
ବର୍ତ୍ତମାନ ଆମର ହେଇଗଲା ମାଛ ଫ୍ରାଏ।
ମଟନ କଣ ତରକାରୀ କରିବ?
ନା, ମଟନ ସିଝେଇବାକୁ ବାପା କହିଛନ୍ତି। ମଟନ ସିଝା, ମାଛ ଫ୍ରାଏ, ମଞ୍ଜି ଭଜା, ତାପରେ ଚିକେନ କଷା। କ'ଣ ଝୋଳ କରିବି ନା କଷା କରିବି?
ନା, ଚିକେନ ଝୋଳ କରିବ। ମୁଁ ଝୋଳ ଖାଇବି।
ବର୍ତ୍ତମାନ ଚାଲିଛି ଆମର ଚିକେନ ଧୁଆ। କେଡ଼େ କେଡ଼େ ଲେଗ୍ ପିସ୍ ସେ ଆଣିଛନ୍ତି, ଚାରିଟା ଆଣିଛନ୍ତି ପୁରା ଖଡ଼ିଆ। ଆଜି ଗୋଟେ ଦିନକରେ ଆମର ଏକାଥରେ ସବୁ ଖିଆ ହେଇଯିବ। ବର୍ତ୍ତମାନ ଚିକେନଟା ପୁରା ମ୍ୟାରିନେସନ୍ କରିକି ରଖିଦେଲି। ତାକୁ ଆଗ ଅଧଘଣ୍ଟା ଖଣ୍ଡେ ରଖିଦେବା। ତା ଦେହରେ ଟିକେ ପୁଦିନା ପତ୍ର ଆଉ ଧନିଆ ପତ୍ର ଆଉ ଚିକେନ ମସଲା ଟିକେ ପଡ଼ିବ।
ଏବେ ମୁଁ ଯାଉଛି ଖୁଡ଼ିଙ୍କ ଘରକୁ, କାରଣ ଚିକେନଟା ମ୍ୟାରିନେଟ୍ କରିକି ରଖିଛି ମୁଁ। ଆଣିଲେ ପୁଦିନା ପତ୍ର ଆଣିଲେ ସେ ଚିକେନରେ ପକେଇକି ଗୋଳେଇକି ତାକୁ ରଖାହେବ, ପଛରେ ପୁଣି ଚିକେନଟା କଷା ହେବ, କାରଣ ପୁଦିନାଟା ପକେଇଲେ ଟିକେ ଟେଷ୍ଟ ଆସିବ, ସେଥିପାଇଁ।
ତରକାରୀ ସରିଗଲା, ସରିଗଲା। ଆଉ ଖୁଡ଼ିଙ୍କର ହେଇଛି ସ୍ପେଶାଲ ଚିକେନ। ଦେଖି, ସ୍ପେଶାଲ ଚିକେନ ତରକାରୀ। ଆରେ ଝୋଳ କାଇଁଆ?
ଆରେ ଇଏ କଷା ଯେନେ ପକେଇଲି ଚିକେନ।
ଓହୋ, ଆଉ ଆପଣଙ୍କର କ'ଣ ଆସିଛି?
ଗ୍ୟାସ ଟିକେ ଲଗେଇଦେଲୁ।
ନଗେଇଦେବି କ'ଣ? ଗ୍ୟାସ୍ ଲାଗୁନି ନା କ'ଣ?
ଅଟା ଚକୁଳି କରୁଥିଲି ଖାଇ।
ଖୁଡ଼ିଘର ଏଇ ଯେଉଁ ଟିକେ ଟିକେ ପାହାଚ ଚଢ଼ିକି ଆଇଲା ବେଳକୁ ମାଲୁ ପ୍ରାଣ ଛାଡ଼ି ଯାଉଛି ପୁରା ଦିତାଲା ଉପରକୁ ଆସିଲା ବେଳକୁ। ଚୋର ଚୋର ମାଲୋ, ଟିକେ ଜୋରେ ଶିଉଳି ଯାଇଛି। ହେଲା, ଏତେ ଫୁଲ ଫୁଟିଛି ଆଜି, କଣ ଫୁଲ ନେଇନା? ପୁଦିନା ଗଛ କାଇଁ ହେଲା? ପୁଦିନା ଗଛ କାଇଁ କିଲୋ? ସରିଷ ଏଠି କେଜେ ମାଡ଼ିଛି, ମୁଁ କହୁଛି ପୁଦିନା ଗଛ ନାହିଁ।
କେଜିଏ ପୁଦିନା ପତ୍ର ଏଠି ମାଡ଼ିଛି। ଖୁଡ଼ି ହେରିକାରେ ତ ପୁଦିନା ପତ୍ର କୌଣସି କାମରେ ଲାଗେନି। ସେ ତ କେଉଁ ତରକାରୀ ପତ୍ରରେ ବି ପୁଦିନା ପତ୍ର ପକାନ୍ତିନି। ଯେତେବେଳେ ମୋର ଦରକାର, ମୁଁ ଆସିକି ନେଇକି ଯାଏ। ଆଉ ତାକୁ ଯେତେ ଛିଡ଼େଇବେ କିନ୍ତୁ ସେତେ ଭଲ, ମାନେ ଗଛ ଗ୍ରୋଥ୍ କରିବ ଅଧିକା। ମୋତେ ପୁଦିନା ପତ୍ର ବିଲକୁଲ ବି ଭଲ ଲାଗେନି, କିନ୍ତୁ ତରକାରୀ ପତ୍ରରେ ପଡ଼ିଲେ, ଚିକେନ୍ ତରକାରୀ ହେରିକା ହେଉ କି ଯାହା, ପୁଦିନା ପତ୍ର ପାଣି ହେଲେ ମୋତେ ଭଲ ଲାଗେ। ଏତିକି ପୁରା ସଫିସିଏଣ୍ଟ ହେଇଯିବ। ବାସ୍ନା ତ ପୁରା ମହକୁଛି। ଯିବା। ବିଲେଇ ଆସି ସାରିଛି ମାଛ ନେବା ପାଇଁକା। ଆଉ ତାକୁ ବହୁତ ଜୋର, ବହୁତ ଜୋର ଭୋକ ହେଲାଣି। ତତେ ପେଟ କ'ଣ କ'ଣ ହେଲାଣି? ତାହେଲେ ଛତୁଆ ଗୋଳିକି ପିଇଦେଲୁନି? ମାଛ କାଇଁ ନେବାକୁ ଆଇଲୁ? ତାଙ୍କର ଆଜି ହେଇଛି ଚିକେନ, ସିଏ ଆଇଛି ଆମ ଘରକୁ ମାଛ ନେବା ପାଇଁକା। ମାନେ ଏଇନା ମାଛ ଖାଇଦବ, ଖରାବେଳେ ଚିକେନ ଖାଇଦବ। ବିଲେଇ ସବୁଆଡୁ ଫାଇଦାରେ ଅଛି ପୁରା। ଚାରିଆଖିଆ ବିଲେଇ। ଥାଳିଆ ଆରିଆ କିଛି ନେଇକି ଆସିନି, ଆମର ସବୁ ମଜା ହେବାକୁ ଥୁଆ ହେଇଛି ଥାଳିଆ ତାଟିଆ। ଫାଳେ ଖାଇବ ଆଉ ଫାଳେ ରାତିକି ରଖିଦେବୁ। ଆଉ କ'ଣ ଗୋଟେଟା ଯାକ ମାଛ ତୁ ଖାଇଦେବୁ? ଏମିତି ଖାଇଲା ହେଲା ତୁ? କାଇଁ, ତମ ସ୍କୁଲରେ କାଲି ଚୁଙ୍ଗୁଡ଼ି ଡାଲମା ହେଇଥିଲା, ଆମକୁ ତୁ ନେଇଥିଲୁ? ନାଇଁ, ତୁ ଆମ ଚୁଙ୍ଗୁଡ଼ି ଡାଲମା ହେଇଥିଲା, ଆମକୁ ଡାକିକି ନେଇଥିଲୁ? ହଁ, ଗାଡ଼ି କଲୁନି, ଆମେ ଯାଇଥାନ୍ତୁ।
ସମୁଦ୍ରକୁ ଶଙ୍ଖେ ସେ ଡାଳ ଗୋଟେ ସେମିତି।
କ'ଣ?
ସମୁଦ୍ରକୁ ଶଙ୍ଖେ।
ବର୍ତ୍ତମାନ ବୋଉ ଆମର ଭାତ ଧରିକି ବସିଛନ୍ତି। ବୋଉଙ୍କୁ ଯେମିତି ମୁଁ ମାଛ ଦେଲି, ବୋଉ ତାଙ୍କର ଆଗତରିଆ କ'ଣ ଖାଇଦେଲେଣି। ମୋତେ ବିଲକୁଲ ଅନାନ୍ତି। ବୋଉ, ଟିକେ ରହିଯା, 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 ମୁଁ ଆଉଛି, ଆଉଛି, ଭାତ ନେଇକି ଆଉଛି। ବର୍ତ୍ତମାନ ମୁଁ ଭାତ ଆଣିକି ଖାଇବାକୁ ବସିଲେଣି। ବୋଉ ତାଙ୍କର ସ୍ପିଡ଼ଲି ସ୍ପିଡ଼ଲି ଖାଇଚାଲିଛନ୍ତି। ମୁଁ ବି ଦାବି ଦେଇ ଚାଲିଲି, ଆଉ ଅନ୍ୟାର ନାହିଁ କାହାକୁ। ବୋଉର ମୋର ପୁରା କମ୍ପିଟିସନରେ ଆମେ ଖାଇ ଚାଲିଛୁ ପୁରା। ପଖାଳ କଂସେ ବାଡ଼େଇକି ପେଟକୁ ପୁରା ଥଣ୍ଡା କରିକି ଆସିଲି ଭାରି ଚିକେନ୍ କଷିବା ପାଇଁକା। ଆଉ ଚିକେନ୍ କଷା ଏଠି ଚାଲିଛି ମସଲା। ଆଉ ଚିକେନ୍ ଅରା ଏଠି ଖାଲି ଡେଉଁଛନ୍ତି, କେମିତି ଜଲ୍ଦି ଜଲ୍ଦି ଆମେ କରେଇକି ଯିବୁ। ମସଲା ତ ହେଇ ଆସିଲାଣି, ଆଉ ଟିକିଏ ମସଲା ହେବ। ସମୟ ଅପେକ୍ଷା କରିସାରିଲା ପରେ ଫାଇନାଲି ଚିକେନ୍ ଗୁଡ଼ିକ ଗଲେ କରେଇକି, କାରଣ ସେ କେତେବେଳଠୁ ଫକ ଫକ ହେଉଥିଲେ, ଆମେ କେମିତି ଯାଇକି କଷା ହେବୁ କରେଇରେ। ଫାଇନାଲି କରେଇକି ପଳେଇଲେ। ଆଉ ଏବେ ଆମେ ତାକୁ ପୁରା କଚ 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 କରି କଷିଦେବା। ଆଉ ଏ ଚିକେନଟି ସ୍ପେଶାଲି ଯାହା ପାଇଁ ରନ୍ଧା ହେଉଛି, ମୁଁ ତାଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆଉ ଚିକେନଟି କେମିତି ଲାଗୁଛି ମୋତେ ଫୋନ୍ ଦ୍ୱାରା ହେଉ କିମ୍ବା କମେଣ୍ଟ ଦ୍ୱାରା ହେଉ ମୋତେ ଟିକେ ଜଣେଇବେ। ଆଉ ଯଦି ନ ଜଣେଇବେ, ମୁଁ ଭାବିବି ଯେ ଲୋକଟି ବହୁତ ନିଷ୍ଠୁର ଆଉ କାଠ ଲୋକଟି। ଓକେ, ଏଇନା ଆସ୍ତେ ଆସ୍ତେ ସେ କଷି ହେବା ସହିତ ସିଝିଯିବ, ତାପରେ କଥା ହେବା। ଆରୁ ଅଧା ରୋଷେଇ କରୁଥିଲି, ଇତି ଆମର ଆସିଛି ମୋତେ ନେଲପାଲିସ୍ ଲଗାଇବା ପାଇଁକା, କାରଣ ଗୋଡ଼ରେ ନେଲପାଲିସ୍ ଏରିଆ କିଛି ଲାଗିନି ବୋଲି ଗୋଡ଼ରା ଜମା ଭଲ ଦେଖାଉନି। ଇତି ଆସିଛି କରିବାକୁ ନିଜେ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି, ଆସିକି ବାଜିଲାଣି 11:30, ସିଏ ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। ଗାଧୁଆ ହେବ ଗୋଟେ ଦୁଇଟା କରେ। ଆଉ ନେଲପାଲିସ୍ ଲଗିଆ ହେବ, ଟିକେ ଅଳତା ଲଗିଆ ହେବ। ଏ ବର୍ଷା ଦିନେ ତ ପାଣି ଫାଣିରେ ବିଲକୁଲ ଗୋଡ଼ରେ ଅଳତା ବି ରହୁନି। ସରିଗଲା ମୋ ଚିକେନ୍ ତରକାରୀ। ଗୋଟେ ସୁନ୍ଦର ଦେଖାଯାଉଛି ମୋ ଚିକେନ୍ ତରକାରୀ। ଆଉ ଏବେ ଗରମ ମସଲା ଆଉ ତା ଦେହରେ ପଡ଼ିଗଲା ଧନିଆ ପତ୍ର। ଏବେ ତାକୁ ଟିକେ ଗରମ ମସଲାଟା ପଡ଼ିଛି ନା, ଟିକେ ଘାଣ୍ଟି ଦେବା। ମୁଁ ଭାବୁଥିଲି କଷା କରିବି ବୋଲି, କିନ୍ତୁ ବାବୁ ଆମର କହିଲେ, ନାଇଁ ନାଇଁ, ଝୋଳ କର, କାହିଁକିନା ତାଙ୍କର ଟିକେ ଚର୍ବି ହେଇଯାଇଛି, ସେଥିପାଇଁକା ସିଏ ଆଉ ମସଲା ମସଲି ବେଶୀ ଖାଉନାହାନ୍ତି। ମୋର ଝୋଳ କରିଦିଅ, ମୁଁ ଝୋଳ ଲଗେଇ ଖାଇଦେବି। ଓକେ, ଫାଇନାଲି ଆମର ରୋଷେଇ ଶେଷ। ଏଟାକୁ ଦେବା ଘୋଡ଼େଇ। ଧ୍ୟାନରେ ଆସିକି ଏଠି କ'ଣ କରୁଛୁ ତୁ? ସେଟା କ'ଣ ଲଭ୍ ଲେଟର୍? ଏଇଟା କ'ଣଟା? ମୁଁ କ'ଣ କରିବି? ଦେଖି ତୋ ବୋଉର ନୂଆ ଲୁଗା କେଉଁଠି? ଆମ ଖୁଡ଼ିଙ୍କର ଆସିଛି ସବୁ ବାହାଘର ଲୁଗା। ଖୁଡ଼ି ମୋତେ ଡାକିଲେଣି କୋଉଦିନଠୁ ଦେଖିବାକୁ, ଏପର୍ଯ୍ୟନ୍ତ ମୁଁ ଆସିନଥିଲି। ଦେଖିବା ସବୁ କେମିତିକା ଲୁଗା ଆସିଛି। ବ୍ୟାଗରୁ ଖୋଲା ହେଇନି। ଏଇଟା ବୋଧେ ଆମ ବ୍ୟାଗ, ବ୍ୟାଗରେ ବସିକି ଥୁଆ ହେଇଛି। ମାନେ ଖୁଡ଼ିଙ୍କର ଆସିଥିବ ଚାରିଟା ଲୁଗା। ଏ ପ୍ୟାଣ୍ଟ ସାର୍ଟ କପଡ଼ା ଦାଦାଙ୍କର।
ସବୁ ଲୁଗା ଏଠୁ ଗୋଲାପୀ କଲରଟା ବଡ଼ ଦେଖାଯାଉଛି। ଗୋଟେ ଏଥିରେ ଦୁଇଟା ଲୁଗା ପଇଛି ଏକାଥରକେ। ଖୁଡ଼ିଙ୍କର ଆସିଛି 4 ପିସ୍ ଲୁଗା, ଆଉ ଦୁଇଟା ବୋହୂ ଆଣିଛନ୍ତି ଆଉ ଦୁଇଟା ଭଉଣୀ ଦେଇଛନ୍ତି। ଲୁଗାର ଭାରି ମୋଟା ମୋଟା ହେଇଛି। ମୁଁ ତମ ପାଇଁ ଗୋଟେ ବହୁତ ସୁନ୍ଦର ଉପହାରଟେ ଆଣିଛି। ନାଇଁ, ସେଇଟା ମୁଁ ଆଣିନି। ଟେନସନ କ'ଣ କିଲୋ? ମୂଳରୁ ପଇସା ପାଉନଥିଲ, ପଇସା ପାଇବ ଆଉ ଟେନସନ।
କାଗଜ ତ ଆମର ଦେଇନୁ, କଣ କରିବା?
କୋଉ କାଗଜ ଦେଇନ?
ଏ ଯୋଉ
ହଉ, ତମେ ଉପହାରଟା ନବ କି ନାହିଁ କୁହ?
ଯେତିକି ହେଇଛି ସେତିକି।
ଆଣିଛି ଗୋଟେ ଭଲ ଉପହାରଟେ। ଆଉ ସେଇଟା ତମର ଦରକାର ଜିନିଷ, ତମେ ମୋତେ ମାଗୁଥିଲ, କିନ୍ତୁ ମୁଁ ତମକୁ ଦଉନଥିଲି। କୋଉ ଟିଫିନ୍ ବା? ସେଇଟା ଦେବିନି। ଆଉ କ'ଣଟା କୁହ? ଖଟା ନେବେ, ତମେ କିଣିକି ଆଣିବ ନା ତମ ସ୍ୱାମୀ ନେବେ? ଆଉ ମୁଁ କେମିତି ପାଇଲି? ବାଳକାଟି ମେଳନ ଯାଇଥିଲ ଟି? ତମେ ଯିବନି, ଚୋଠି ମାନେ ସବୁ ବାଳକାଟି ମେଳନ ଯିବେ, କାଳେ ଖର୍ଚ୍ଚ ହେଇଯିବ। ସେଇ କଥା। ମୁଁ ଆଣିଥିଲି ଏଇ ଯେଉଁ ରୂପା ଫୁପା ହଉ କି ଯାହା ହଉ, ଏଇ ଟିଫିନରେ ପୁରା ଫୁଲ୍ ରୂପା ରଖିକି ଦେଲି ଗୋଟେ। କାଲି ଗୋଟେ ଅଣ୍ଟା ବିଛା ଆଣିଲି, ଆଣିଛି। ଆଜି ନେବି, ସେଟା ଟିକେ କାଟିବି। ଅଙ୍ଗନବାଡ଼ିରୁ ଆସି ସାରିଛି ଆଉ ମୋ ଝିଅ ଖାଇବ ଆଜି ଚିକେନ୍। ସାଡ଼ିକି ଚାଲ, ସାଡ଼ିକି ଚାଲ। ମୋ ଝିଅ ଆଗ ଫାଷ୍ଟ ଖାଇବ। ଖାଇବୁ ତ ମାମା? କେମିତି ଖାଇବୁ, କେମିତି ଖାଇବୁ? ଧରିକି, ହେଇ ଧରିକି କେମିତି ଖାଇବୁ? ଗୋଡ଼ ଚକମାଲି ପକା, ପାଣି ଢାଳିବ, ଚକମାଲି ପକା ଆଗ। ଏବେ ମୋ ଝିଅ ଟେଷ୍ଟ କରି କହିବ କେମିତି ହେଇଛି ଚିକେନ୍। ଆମେ ଟେଟ୍ କରିବୁ। କ'ଣ କରିବୁ? ଟେଷ୍ଟ। ବର୍ତ୍ତମାନ କାଟୁଛି ନା। ଆଉ ହଉ, ଖାଇସାରିଲା ପରେ ଭିଡ଼ିଓ ହବ, ତାପରେ ତୁ କହିବୁ କେମିତି ଲାଗୁଛି। କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି କହିଲୁ? ଭଲସେ କହୁନୁ, କହୁନୁ। ପୁରା ଟେଷ୍ଟି, ପୁରା ଟେଷ୍ଟି। ଝିଅଟି ଥାଳିଟିକୁ ପୁରା ଖାଲି କରି ଚିକେନର ସବୁ ମାଂସ ଖାଇଦେଇକି ତାର ଟାଙ୍କଟାକୁ ଏଇଠି ପକାଇ ଦେଇଛି। ତାପରେ ମୋ ଝିଅ ପାଣି ପିଇକି ହେଇଗଲା ପୁରା ଖୁସି। ଆଉ ମୋ ଝିଅର ହେଇଗଲା ପେଟ ପୁରା ଥଣ୍ଡା। ଚାଲ, ଉଠିକି ଚାଲ, ଚାଲ, ହାତ ଧୋଇବ ଚାଲ। ବର୍ତ୍ତମାନ ସ୍ପେଶାଲ ଥାଳିଟି ବଢ଼ା ହେଇଛି ସ୍ପେଶାଲ ଲୋକ ପାଇଁ। ଆଉ ସ୍ପେଶାଲ ଲୋକଟି କିଏ, ଆପଣମାନେ ଚାଲନ୍ତୁ ଦେଖିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ସେମାନଙ୍କୁ ଦେଖାଇ ଦେଉଛି। ବହୁତ ଦିନ ପରେ ସେ ଆଜି ଆସିକି ଖାଉଛନ୍ତି। ବର୍ତ୍ତମାନ ବହୁତ ଦିନ ପରେ ଆଜି ଭଣଜା ଆସିଛନ୍ତି ଖାଇବା ପାଇଁକା। ମାମୁଁ ମାନେ ମାମୁଁ ଘରେ ଆଜି ଭଣଜା ଆଜି ଖାଇବେ ବହୁତ ଦିନ ପରେ। ଆଉ ସ୍ପେଶାଲ ଚିକେନ୍। ଆଜି ପର୍ଯ୍ୟନ୍ତ ହେଲାଣି ଭଣଜା ଆମର ଆସିକି ହେଲାଣି 10-11 ବର୍ଷର, କିନ୍ତୁ ସେ ହାତରେ ଖାଇବେନି, ତାଙ୍କୁ ଖୁଆଇ ଦେବାକୁ ପଡ଼ିବ। ତାପରେ ଆମ ପରେ ପରେ ସ୍ତ୍ରୀ ଆସିଲେ ଖୁଆଇଦେବେ। ହେଲା, ମୁଁ ଭାତ ଖୁଆଇଦେବି, ତମେ ଚିକେନ୍ ଖାଇଦେବ। ଚିକେନ୍ ହେ ତୁ ପଡ଼ିବୁ। କେମିତି ଲାଗୁଛି? ଭଲ ଲାଗୁଛି। ବାବା ଯାଇଛନ୍ତି ତମ ଘରକୁ।
ଆଉ ପୁଅଙ୍କର ତ ଖାଇବା ଚାଲିଛି। ଆଉ ଏଇଠି ମୁଁ ଆଜି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।